କେନ୍ଦ୍ର ସରକାର ବର୍ତ୍ତମାନ 0.1 ଅନଲକ୍ ଡାଉନ୍ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ଯାହାର ଉଦ୍ଦେଶ୍ୟ ହେଉଛି ଯାହା ସବୁ ଲକ୍ ହୋଇଥିବା ସେ ସବୁ ଧୀରେ ଧୀରେ ଅନଲକ୍ ହେବ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ କିଛି ଆଶ୍ୱସ୍ତି ଅନୁଭବ ହେଉଥିବା ଦେଖିବାକୁ ମିଳୁଛି। କିନ୍ତୁ ଗଜପତି ଜିଲ୍ଲାରେ ଲୋକଙ୍କୁ ଆଶ୍ୱସ୍ତି କମ୍, କଷ୍ଟ ଅଧିକ ଅନୁଭବ ହେଉଥିବା ବେଳେ ଜିଲ୍ଲା ପ୍ରଶାସନ ପାଇଁ ମୁଣ୍ଡବିନ୍ଧାର କାରଣ ହୋଇଛି। ଆଜି ଆୟୋଜିତ ହୋଇଥିବା ମୋଟର କର୍ମଚାରୀ ସଂଘର ସାମ୍ବାଦିକ ସମ୍ମିଳନୀ ପରେ ଲକଡାଉନରେ ବହୁମାତ୍ରାରେ ମୋଟର କର୍ମଚାରୀମାନେ ପ୍ରଭାବିତ ହୋଇଥିବା ବେଳେ ସରକାର ଓ ପ୍ରଶାସନ ସେମାନଙ୍କୁ ଅଣଦେଖା କରୁଛି, ସେମାନଙ୍କ ସମସ୍ୟା ଦୂର କରିପାରିନାହିଁ। ବର୍ତ୍ତମାନ ମଧ୍ୟ ଅନେକ କଷ୍ଟରେ ଡ୍ରାଇଭର, କ୍ଲିନର ଓ କଣ୍ଡକ୍ଟରମାନେ ବହୁ କଷ୍ଟରେ ରହିଛନ୍ତି। ସେପଟେ ସରକାର ଓ ପ୍ରଶାସନ ଘରୋଇ ବସ୍ ମାଲିକମାନଙ୍କୁ ବସ୍ ଚଳାଇବା ପାଇଁ କହୁଥିଲେ ମଧ୍ୟ ମୋଟର କର୍ମଚାରୀମାନଙ୍କ ସୁରକ୍ଷା ଓ ଭବିଷ୍ୟତ ପାଇଁ କୌଣସି ବ୍ୟବସ୍ଥା କରିନଥିବାରୁ ବସ୍ ଚଳାଇବା ପାଇଁ ସିଧାସଳଖ ମନା କରିଛନ୍ତି ମୋଟର କର୍ମଚାରୀ ସଂଘ। ଯଦି ସରକାର ଜୀବନ ବୀମା ସହ ମୋଟର କର୍ମଚାରୀ ସଂକ୍ରମିତ ହେଲେ କରୋନା ଦ୍ୱାରା ସେମାନଙ୍କ ଚିକିତ୍ସା ଓ ପରିବାରର ଭରଣ ପୋଷଣ ଦାୟିତ୍ୱ ନେବେ, ତାହେଲେ 450ରୁ ଉର୍ଦ୍ଧ୍ୱ ମୋଟର କର୍ମଚାରୀ କାର୍ଯ୍ୟରେ ଯୋଗଦେବେ ବୋଲି ଦାବି ରଖିଛନ୍ତି। ଏପରିକି ବର୍ତ୍ତମାନ ସୁଦ୍ଧା ମୋଟର କର୍ମଚାରୀଙ୍କୁ ଲେବର କାର୍ଡ ଓ ପଞ୍ଜୀକରଣ ସେମାନଙ୍କ କରାଯାଇନଥିବା ସଂଘ ପକ୍ଷରୁ ଅଭିଯୋଗ କରାଯାଇଛି। ଜିଲ୍ଲାର ସମସ୍ତ 7 ଗୋଟି ବ୍ଲକ ସମେତ ପଡ଼ୋଶୀ ଆନ୍ଧ୍ର, ଗଞ୍ଜାମ, ଗଜପତି, ରାୟଗଡ଼ା 100ଟି ଘରୋଇ ବସ୍ ସେବା ଯୋଗାଉଥିବାରୁ ଏହା ଜିଲ୍ଲାର ଲାଇଫଲାଇନ୍ କହିଲେ ଭୁଲ ହେବ ନାହିଁ। ତେବେ ଆଜିର ଦାବି ଓ ନିଷ୍ପତ୍ତି ଉପରେ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ନିହାତି ଜରୁରୀ ହୋଇପଡ଼ିଛି। Bureau report, S news Odia.
ଅଧିକାଂଶ ଫାଷ୍ଟ ଆମର ମୋଟର ୱାର୍କର୍ସ ହିଁ ପୁରା ତାହିଁରେ ଜଡ଼ିତ ଅଛନ୍ତି। କାହିଁକି ମାନେ ତାଙ୍କୁ ଆଉ କୌଣସି ରାସ୍ତା ନାହିଁ, ତାଙ୍କର ଆଉ କୌଣସି ଇନକମ୍ ସୋର୍ସ ନାହିଁ। ତାଙ୍କେ ସେମିତି ପୁରା ଲକଡାଉନରେ ପୁରା ଲକ୍ ହେଇକି ରହିଲେ। ତାଙ୍କୁ କୌଣସି ସୁବିଧା ସୁଯୋଗ ପାଇଁ ଆମେ ବାରମ୍ବାର ବିନୀତ ଅନୁରୋଧ କଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ହଉ, ଜିଲ୍ଲା ପ୍ରଶାସନ ହଉ, ଆମକୁ କିଛି ସାହାଯ୍ୟ ସହଯୋଗ କରିପାରୁନି। ଆମେ କାଲି ମଧ୍ୟ ଆମେ ଅନର୍ସ ଥିଲେ, ଆମେ ଡିସ୍କସ୍ କଲୁ, ତାହିଁରେ ମଧ୍ୟ କିଛି ଆମକୁ ବାଟ ବାହାରୁନି। ଆମର ଗୋଟେ ହିଁ ଦାବି ଅଛି। ଏଇ ଯେଉଁ ଆଜିକି 70 ଦିନ ହେଲା ଲକଡାଉନ୍ ହେଇକି, ଆପଣମାନେ ଜାଣିଛନ୍ତି, ଆମ ଜିଲ୍ଲାରେ ଜିରୋ ପୋଜିସନରେ ଥିଲା ଆମର କରୋନା ସଂକ୍ରମିତ ଲୋକ। ଆଜି ସେଇଟା 36।